ଏବେ ଚାଲୁ ଆମେ ଆମର ସପିଂ କରିବା ପାଇଁ, ପୂର୍ବାଷ୍ଟମୀ ସପିଂ କରିବା ପାଇଁ। ତ ଚାଲ ଦେଖିବା ଆମେ କ'ଣ କ'ଣ କିଣୁଛେ। ମୋ ପାଣ୍ଡା ଏଠି ରେଡ଼ି ହେଇଛନ୍ତି। ଚାଲ ବସ ପଡ଼ିଆ।
1899 ଟଙ୍କାର ଡିନର ସେଟ୍ ମାତ୍ର 299 ଟଙ୍କାରେ। 99 ଟଙ୍କାରେ।
ତ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ ଖୋର୍ଦ୍ଧାର ଷ୍ଟାଇଲ୍ ବଜାରରେ, କାହିଁକିନା ମୋ ସ୍ୱାମୀ କହିଲେ ମୁଁ ଏଇଠୁ ହିଁ କିଣିବି। ଜଟଣୀରୁ ମୋର କିଣା ହେଲା, କିନ୍ତୁ ତାଙ୍କ ପାଇଁ ଆମେ ପର୍ସନାଲି ଖୋର୍ଦ୍ଧା ଗଲୁ। ଆଉ ଚାଲ ଏବେ ଭିତରକୁ ଯିବା, କ'ଣ କ'ଣ ସବୁ କେମିତି ସବୁ ଡିଜାଇନର ଟି ସାର୍ଟ ଅଛି କି ପାଣ୍ଡା କ'ଣ କିଣିବେ, ଚାଲନ୍ତୁ। ତ ଏଇଠି ପାଣ୍ଡା ଦେଖ ଚଏସ୍ କରୁଛନ୍ତି। ମୁଁ ତାଙ୍କୁ ବାଛିକି ଅଲରେଡ଼ି ଦୁଇଟା ତିନିଟା ଦେଇଥିଲି।
ଏଲଟା ଦେଖିବି ତାର।
ଦେଖୁନ, ଦେଖ, ଆଣିଥାଅ।
ଏଟା ଏଲଟା ସେଇ କଲରଟି।
ପାଣ୍ଡା ଏଇଠି ଯାଇଥିଲେ ଟ୍ରାଏଲ୍ କରିବା ପାଇଁ କି ଡ୍ରେସ୍ଟା ହେଉଛି କି ନାହିଁ। ତ ଦେଖ କେମିତି ଫିଟିଂ ହେଉଛି ଆଉ ପାଣ୍ଡାକୁ ଦେଖ କେମିତି ସ୍ମାଇଲ୍ କରୁଛନ୍ତି।
ହଁ, ଚେକ୍ କର।
ମିରର ଦେଖିବି ଆଉ ଷ୍ଟାଇଲ୍ ମାରିପାରିବିନି, ଏମିତି କ'ଣ ହେଇପାରିବ? ତ ମୁଁ ଟିକେ ଏଇଠି ଷ୍ଟାଇଲ୍ ମାରିଦେଲି। ପାଣ୍ଡା ସେପଟେ ସବୁ ଦେଖୁଥିଲେ ଡ୍ରେସ୍। ତାପରେ ପାଣ୍ଡା ଆସିଗଲେ ମୋ ପଛେ ପଛେ, କହିଲେ ଚାଲ ଚାଲ ଯିବା ଚାଲ, ଲେଟ୍ ହେଲାଣି। ମୁଁ କହିଲି ହଁ ଚାଲ। ତାପରେ ସ୍ୱାମୀ ସ୍ତ୍ରୀ ଆମେ ଚାଲିଲୁ ପ୍ୟାଣ୍ଟ ଦେଖିବା ପାଇଁ ପାଣ୍ଡାଙ୍କ ପାଇଁ।
ପ୍ୟାଣ୍ଟ ପ୍ୟାଣ୍ଟ ସିଆଡ଼େ ନେବା। ଏଟା ଖାଲି ଗଞ୍ଜି।
ଏଟା ସିଧା ଦେଖ।
ମସ୍ତ ହେଇଛି ଗଞ୍ଜିଟା।
ସିଧା ଦେଖି ଏପଟା ବୋଲା।
ଏଟା ବଢ଼ିଆ ଲାଗୁଛି ନା?
ଭଲ ମାନୁଛି ତମକୁ।
ତମେ ବିଲିଂ କରି।
ମୋ ପାଣ୍ଡା ଏଇଠି ବିଲିଂ କରିବା ପାଇଁ ପଳେଇଲେ, ତ ମୁଁ ଏଇଠି ଆଉ ଟିକେ ଏଗେନ୍ ଷ୍ଟାଇଲ୍ ମାରିଦେଉଛି।
ଚାଲ ଚାଲ।
ପାଗଳା।
ଚାଲ, ମୋ ପାଣ୍ଡାଙ୍କର ହେଇଗଲା ଆଉ ନୂଆ ଡ୍ରେସ୍। ଅଷ୍ଟମୀରେ ପୁରା ଘାଇଁ ଘାଇଁ ଘାଣ୍ଟି ଦେବେ ଆଉ।
କ'ଣ ହେଲା?
କ'ଣ ହେଲା?
ବିଲ୍ ଦେଇଛନ୍ତି?
କେଜାଣି।
ଆଉ 2499 ଟଙ୍କାର ସପିଂ ଉପରେ 1899।
ଚାଲ। ଗାଡ଼ି ପାଇଁ।
ତ ଫାଇନାଲି ଆମର ଏବେ କିଣାକିଣି ସରିଯାଇଛି। ତ ଚାଲ ବାଟରୁ ଟିକେ ଚିକେନ୍ ନେବା, ପରିବାପତ୍ର କ'ଣ ଟିକେ ଥିବ ନେଇକି ଘରକୁ ଯିବା। ତ ଯେମିତିକି ଆପଣମାନେ ଜାଣିଥିବେ, ମୋ ପାଣ୍ଡାଙ୍କର ମୋର ଆମେ ଡେଲି ମାର୍କେଟିଂ କରିବା ପାଇଁ ଯାଉ। ତ ଦେଖ ଏଇଠି ମୋ ପାଣ୍ଡା ଏଇଠି ପରିବା କିଣୁଛନ୍ତି। ମୋତେ ମନା କଲେ ଭିଡ଼ିଓ କରିବୁନି, କିନ୍ତୁ ମୁଁ ଲୁଚିକି ଟିକେ କରିଦେଇଛି। ଫାଇନାଲି ଆମେ ଏଇଠି ଆମ ଘର ପାଖାପାଖି ହେଇଗଲୁ, ମାନେ ଜଟଣୀରେ। ଏଇଠି ଆସିକି ବର୍ତ୍ତମାନ ଟିକେ ଦହିବରା ଖାଇଦେଲୁ। ଦେଖ ମୋ ପାଣ୍ଡା କେମିତି ଖାଇଯାଉଛନ୍ତି, ଫୋନ୍କୁ ଅନଉ ବି ନାହାନ୍ତି। ସାଙ୍ଗମାନେ, ଆମର ତ କିଣାକିଣି ସରିଯାଇଛି। ଆପଣମାନେ କିଣିଲାଣି କି ନାହିଁ କମେଣ୍ଟ ନିହାତି କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋତେ ଫଲୋ କରିଦେବେ। ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆଉ ଛୋଟ କମେଣ୍ଟ ମୋତେ ଆଗକୁ ଯିବାକୁ ବହୁତ ସାହାଯ୍ୟ କରିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।